ସହଯୋଗ ଏଯୁକେଶନ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ସଭା। ସାଲେପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଜର୍ସି ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ ଟ୍ରଷ୍ଟର ଉପଦେଷ୍ଟା ଆଇନଜୀବୀ ବିକ୍ରମ କେଶରୀ ବଳଙ୍କ ସଭାପତିତ୍ୱରେ ସାଲେପୁର ବାଲିସାହି ମା ବୁଢ଼ୀ ଜାଗୁଳେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଚନ୍ଦ୍ରମଣି ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନିଶ୍ଚିନ୍ତ କୋଇଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଓଡ଼ାସିଂହ ସରପଞ୍ଚ ଜ୍ୟୋତିରେଖା ନାୟକ, ସମାଜସେବୀ ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି, ଶିଶୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ କୈଳାସ ରଞ୍ଜନ ଦାସ, ଅସିତ କୁମାର ନାୟକ, ଦେବାଶିଷ ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ଆଲୋକ ଚନ୍ଦ୍ର ମହାରଣା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସମାଜ ସେବା ପରି ଏକ ମହତ କାର୍ଯ୍ୟକ୍ରମକୁ ସହଯୋଗ ଅନୁଷ୍ଠାନ କରିଥିବାରୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀ କରିଥିଲେ। ଏହି ଅବସରରେ ସାମ୍ବାଦିକ ପ୍ରଦୀପ କୁମାର ପରିଜା, ଋଷିକେଶ ମଲ୍ଲିକ, ତାରାକାନ୍ତ ନାୟକ, ଅମିୟ ରଞ୍ଜନ ବିଶ୍ୱାଳ, ସନ୍ତୋଷ କୁମାର ସ୍ୱାଇଁ, ଶାରଦା ପ୍ରସନ୍ନ ପଣ୍ଡା, ଉମାକାନ୍ତ ଜେନା, ହେମନ୍ତ ଭୂଇଁଆ ଓ ସମାଜସେବୀ ତଥା ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଅଜୟ କୁମାର ଜେନା, ଅନିତା ସାହୁ, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ସମସ୍ତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ସେନାପତି, ସତ୍ୟପ୍ରକାଶ ନାୟକ, ଟ୍ରଷ୍ଟି ସନ୍ଦୀପ ଖଟୁଆ, ସୌମ୍ୟରଞ୍ଜନ ଦାସ, ସମୀର ନାୟକ, ମନୋଜ ଦାସ, ଦେବେନ୍ଦ୍ର ବେହେରା, ଶିବସୁନ୍ଦର ମଲ୍ଲିକ, କାହ୍ନୁ ପାତ୍ର, ଆଶୀର୍ବାଦ ରାଉତ, ରାଜେନ୍ଦ୍ର ଖଟୁଆ, ସବ୍ୟସାଚୀ ବେହେରା, ସତ୍ୟବ୍ରତ ରାଉତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସର୍ବଶେଷରେ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। Bureau report, Rupathalia news.